ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନାମ୍ପ ପଞ୍ଚାୟତର ଜ୍ୟୋତିଜଙ୍ଗମ ସେବା ସମବାୟ ସମିତିରେ ଥିବା ଧାନ ମଣ୍ଡିରେ ଆଜିଠାରୁ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲାବେଳେ ଚାଷୀ, ମିଲର ଓ ସମବାୟ ସମିତିର କର୍ମକର୍ତ୍ତାଙ୍କ ମଧ୍ୟରେ ବସ୍ତା ଓ କାଟଛାଟକୁ ନେଇ ବିବାଦ ଉପୁଜିବାରୁ ପୂର୍ବାହ୍ନ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଧାନ ଓଜନ ପ୍ରକ୍ରିୟା ବନ୍ଦ ଥିଲା। ସୂଚନାରୁ ଜଣାପଡ଼ିଛି କି ଆଜିର ତାରିଖରେ ମଣ୍ଡିରେ ଧାନ ଦେବା ପାଇଁ ଟୋକନ ପାଇଥିବା ଚାଷୀମାନେ ଭୋର 5ଟାରୁ ଧାନ ଆଣିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ଠିକ୍ ସମୟରେ ମଧ୍ୟ ମିଲର ପକ୍ଷରୁ ଟ୍ରକ୍ ସହ କିଛି ଚଟବସ୍ତା ପହଞ୍ଚିଥିଲା। ମାତ୍ର ବସ୍ତା ବାବଦକୁ ଚାଷୀଙ୍କୁ ଦିଆଯାଉଥିବା ଦେୟକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ବସ୍ତା ବାବଦରେ ଚାଷୀଙ୍କୁ ପାଉଣା କିମ୍ବା ବସ୍ତା ଫେରସ୍ତ ଦିଆଯିବ ନାହିଁ ବୋଲି ମିଲର ଓ ସମିତି ପକ୍ଷରୁ କୁହାଯାଇଥିଲା ବୋଲି ଶୁଣିବାକୁ ମିଳିଛି। ଏ ସମ୍ପର୍କରେ ସେଠାରେ ଉପସ୍ଥିତ ଥିବା ସମିତିର ସମ୍ପାଦକ ଅଜିତ କୁମାର ଜେନାଙ୍କୁ ସରକାରୀ ନିୟମ କ'ଣ ଅଛି ବୋଲି ପଚାରିଥିଲୁ। ଉତ୍ତରରେ ଶ୍ରୀ ଜେନା କହିଥିଲେ କି ବସ୍ତା ବାବଦରେ ଦେୟ କିମ୍ବା ବସ୍ତା ମଣ୍ଡିରେ ଧାନ ଦେଉଥିବା ଚାଷୀଙ୍କୁ ଫେରସ୍ତ ଦେବାର କୌଣସି ସରକାରୀ ନିୟମ ନାହିଁ। ମାତ୍ର ମଣ୍ଡିରେ ଧାନ ଓଜନ ପରେ ଚାଷୀ ଧାନ ଢାଳି ଦେଇଯିବାର ବ୍ୟବସ୍ଥା ଅଛି। ମାତ୍ର ସରକାର ବସ୍ତା ବାବଦକୁ ମିଲରକୁ ଅର୍ଥ ଦେଇଥାନ୍ତି ଓ ଚାଷୀ ଧାନ ଓଜନ ପରେ ନିଜର ବସ୍ତା ଫେରସ୍ତ ପାଇବାର ସରକାରୀ ନିୟମ ରହିଛି। ସେହିପରି ଚାଷୀ ମଣ୍ଡିରେ ଦେଉଥିବା ଧାନକୁ ଓଜନ କରିବା, ବସ୍ତା କରି ଟ୍ରକରେ ଲୋଡ୍ କରିବା ତଥା ଚାଷୀଙ୍କ ବିଶ୍ରାମ ପାଇଁ ପାଲ ଟାଣିବା ବାବଦକୁ ଆବଶ୍ୟକୀୟ ଅର୍ଥ ସରକାର ସମ୍ପୃକ୍ତ ସମବାୟ ସମିତିକୁ ପ୍ରଦାନ କରୁଛନ୍ତି ବୋଲି ବିଜେପି ରାଷ୍ଟ୍ରୀୟ ସଦସ୍ୟ ସମୀର କୁମାର ପାତ୍ର ସୂଚନା ଦେଇଛନ୍ତି। ଅନେକ ସମୟ ଆଲୋଚନା ପରେ ଚାଷୀଙ୍କୁ ବସ୍ତା ଫେରସ୍ତ କରାଯିବା ସହ କ୍ୱିଣ୍ଟାଲ ପ୍ରତି 5 କିଲୋ କଟାଯିବାର ସିଦ୍ଧାନ୍ତ ନିଆଯାଇ ଧାନ ଓଜନ ଆରମ୍ଭ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଉକ୍ତ ସମିତିର କର୍ମଚାରୀ ମିଲର ସହ ମଧୁଚନ୍ଦ୍ରିକା କରି ନିରୀହ ଚାଷୀଙ୍କୁ ହଇରାଣ କରାଯାଉଛି ବୋଲି କେତେକ ଚାଷୀ ଆମ ପ୍ରତିନିଧିଙ୍କୁ ଜଣାଇଥିଲେ। ଦିନକୁ ଦିନ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଉଥିଲା ବେଳେ ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ ବାସନ୍ତୀ ପଡ଼ିଆଠାରେ ଥିବା ପାର୍ବତୀ ଗ୍ୟାସୋଲିନ୍ ପେଟ୍ରୋଲ ପମ୍ପରେ କିରୋସିନି ମିଶା ପେଟ୍ରୋଲ ବିକ୍ରି ହେଉଥିବା ଅଭିଯୋଗ ସାମ୍ନାକୁ ଆସିଛି। ବିବରଣୀରୁ ଜଣାପଡ଼ିଛି ଯେ ଗତକାଲି ପଥରପୁରା ଅଞ୍ଚଳର ଜନୈକ ଯୁବକ ଏକ ବୋତଲରେ ପେଟ୍ରୋଲ ନେଇଥିଲେ। ହେଲେ ସେଥିରୁ କିରୋସିନିର ଗନ୍ଧ ବାହାରିଥିଲା। ଉପସ୍ଥିତ ଅନ୍ୟ ଲୋକମାନେ ମଧ୍ୟ କିରୋସିନି ଗନ୍ଧ ବାହାରୁଥିବା ଜାଣିଥିଲେ। ଏହାପରେ ସମ୍ପୃକ୍ତ ଯୁବକ ପେଟ୍ରୋଲରୁ କାହିଁକି କିରୋସିନି ଗନ୍ଧ ବାହାରୁଛି ବୋଲି ପଚାରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ଜଳେଶ୍ୱର ପୁଲିସ ଅତିରିକ୍ତ ଯୋଗାଣ ଅଧିକାରୀ ଅଜୟ କୁମାର ମଲ୍ଲିକ, ଏମ୍ଆଇ ଦୀପକ କୁମାର ମାଝୀ, କମ୍ପାନୀ ଅଧିକାରୀ ମନୋଜ କୁମାର ମଣ୍ଡଳ ପ୍ରମୁଖ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଉକ୍ତ ପେଟ୍ରୋଲର ସାମ୍ପୁଲ ଭୁବନେଶ୍ୱରକୁ ଟେଷ୍ଟିଂ ପାଇଁ ପଠାଇଥିଲେ। 10 ଡିଗ୍ରୀ ତଳେ ରାଜ୍ୟର ଛଅଟି ସହରର ତାପମାତ୍ରା। 5.5 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ରାଜ୍ୟର ସବୁଠୁ ଶୀତଳ ସହର। ସେହିପରି ଦାରିଙ୍ଗବାଡ଼ି 6.5 ଡିଗ୍ରୀ, ଭବାନୀପାଟଣା 9.2, ବାରିପଦା 9.4, ଝାରସୁଗୁଡ଼ା 9.4, କୋରାପୁଟ 9.6, ଭୁବନେଶ୍ୱର 13.2 ଏବଂ କଟକ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।